ଗୁଡ୍ ମର୍ଣ୍ଣିଂ ପିଲେ। ଆଜି ଆମେ ପଢ଼ିବା ପାଠ 1, ଯେଉଁଟାକି 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। ଏଇଟା ହେଉଛି ନବୋଦୟ ସିରିଜ୍ର, ଏଇଟା ହେଉଛି ନବୋଦୟ ସିରିଜ୍ର ଫାଷ୍ଟ ପାଠ, ଠିକ୍ ଅଛି। ନବୋଦୟର ଟୋଟାଲ୍ 17ଟା ଚାପ୍ଟର ଅଛି। ନବୋଦୟ ଏଣ୍ଟ୍ରାନ୍ସ ଯେଉଁଟାକି ଫିଫ୍ଥ କ୍ଲାସ୍ରେ ଦିଅନ୍ତି, ଟୋଟାଲ୍ 17ଟି ଚାପ୍ଟର ଅଛି। ଆଉ 17ଟା ଚାପ୍ଟରର ସବୁ କନସେପ୍ଟ କ୍ଲିୟର୍ ହେବାଟା ବହୁତ ଜରୁରୀ, କାହିଁକିନା କନସେପ୍ଟ ଯଦି ଆପଣ ବୁଝିଛନ୍ତି ନା, ସବୁ କୋଶ୍ଚିନ୍ କରିପାରିବେ, ହେଲା। ତ ଆମେ କ'ଣ କରିବା ନା, ଫାଷ୍ଟ ପାଠ ପଢ଼ିବା। ପାଠ ପଢ଼ିଲା ପରେ, ଗୋଟିଏ ପାଠ ସରିଲା, ତାପରେ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଠିକ୍ ଅଛି। କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଫାଷ୍ଟ ପାଠ ଅଛି ଆମର କ'ଣ? 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। ଆଉ ଗଣିତର ସବୁ ପାଠ ପଢ଼ିବାଟା ବହୁତ ଜରୁରୀ, କାହିଁକିନା ଗଣିତରେ ଯଦି ଆପଣଙ୍କର 25ରୁ 25 ରହିଯାଉଛି ନା, ତ ବାକି ସବଜେକ୍ଟ ଆପଣ ଯଦି ପ୍ରାକ୍ଟିସ୍ କରିବେ ନା, ହେଇଯିବ, ଠିକ୍ ଅଛି। ଆଉ ଗଣିତ ତ ବହୁତ ପ୍ରାକ୍ଟିସ୍ ଦରକାର, ବାକି ସବଜେକ୍ଟ ହେଇବି ଯିବ, ଠିକ୍ ଅଛି। ତ ଗଣିତରେ 25ରୁ 25 ଆଣିବାଟା ବହୁତ ଜରୁରୀ। ତ ଗୋଟିଏ ଗୋଟିଏ ପଏଣ୍ଟକୁ ଭଲସେ ଦେଖ। ଚାଲ ପଢ଼ିବ ଡିଟେଲ୍ସରେ, ହେଲା। ତ ଏଠି କହିଛି, ଗଣିତର ମୋଟ ଅଙ୍କ ସଂଖ୍ୟା କେତେ ନା 10। କେତେ? 10। କ'ଣ କ'ଣ? 1, 2, 3, 4, 5, 6, 7, 8, 9 ଓ କ'ଣ? 0। କ'ଣ? 0। ଏଇଟା ହେଉଛି କ'ଣ? ଅଙ୍କମାନ, ଅଙ୍କ ସଂଖ୍ୟା, ଠିକ୍ ଅଛି। ତ ଯେତେ ବି ଗଣିତର ଅଙ୍କ ଗଠିତ ହୁଏ, ସେଟା କ'ଣ ଅଙ୍କମାନଙ୍କ ଦ୍ୱାରା ହିଁ ସଂଖ୍ୟା ଗଠିତ ହୁଏ। କ'ଣ? ଯେତେ ବି ସଂଖ୍ୟା ଗଠିତ ହୁଏ ନା, ସବୁ କ'ଣ ଅଙ୍କମାନଙ୍କ ଦ୍ୱାରା ହିଁ ଗଠିତ ହୁଏ। ଏମାନଙ୍କୁ ନେଇକି ହିଁ ସବୁ ସଂଖ୍ୟା ଗଠିତ ହୁଏ, ଠିକ୍ ଅଛି। ତାପରେ ଦେଖ, ଏଇଟା ଏଇ ଯେଉଁ ଜିନିଷ, ଏଇଟା ଏବେ ଯେଉଁ ବୁଝେଇବି, ଏଟାକୁ ଭଲସେ ବୁଝ, ଠିକ୍ ଅଛି। ଆରାମସେ ବୁଝିପାରିବ। ଏଠି କହିଛି ଆଉ ଗୋଟିଏ ଜିନିଷ, ଏ ଜିନିଷ ତ ସବୁ ଜାଣିଛରେ। କ'ଣ ନା ଏଟାକୁ ଏକକ କୁହାଯାଏ, ଏଟାକୁ ଦଶକ କୁହାଯାଏ, ଏଟାକୁ ଶତକ କୁହାଯାଏ, ଠିକ୍ ଅଛି। ଏଟାକୁ ହଜାର କୁହାଯାଏ। ଏକକ, ଦଶକ, ଶତକ, ହଜାର, ଅୟୁତ, କ'ଣ ଅୟୁତ, ଲକ୍ଷ, ନିୟୁତ, କୋଟି, ଏସବୁ ତ ଜାଣିଛ, ଠିକ୍ ଅଛି। ତ ଏଠି କହିଛି ଏକ ଦଶ କହିଲେ କ'ଣ? 10 ଏକ, ଠିକ୍ ଅଛି। ମାନେ ବୁଝ, ଏଠି ଭଲସେ ବୁଝ, ଠିକ୍ ଅଛି। ଏ ଜିନିଷମାନଙ୍କୁ ବୁଝ, ଏଠି କନଫ୍ୟୁଜ୍ ହୁଅନି। ଏକ ଦଶ, ଏକ ଦଶ କଲେ କ'ଣ? 10 ଏକ। 10ଟା ଏକକ ମିଶିଲେ କ'ଣ ହୁଏ? ଏକ ଦଶ ହୁଏ। ଜାଣିଛ ନା ଜାଣିନ? ବୁଝିଲ ତ ପିଲେ? ଏକ ଶହ କଲେ କ'ଣ? 10ଟା ଦଶ ମିଶିଲେ କ'ଣ ହୁଏ? ଏକ ଶହ ହୁଏ, ଠିକ୍ ଅଛି, ଠିକ୍ ଅଛି। ତାପରେ 1000, 1000 କହିଲେ କ'ଣ? ଦଶ ଶହ। କ'ଣ? 10ଟା ଶହ ମିଶିଲେ 1000 ହୁଏ। ବୁଝିପାରୁଛ ନା? ଏକ ଅୟୁତ ମାନେ କ'ଣ? 10,000। ଏକ ଅୟୁତ ମାନେ କ'ଣ? 10,000। 10,000କୁ କ'ଣ? 100ଟା ଶହ ହେଲେ ବି 10,000 ହୁଏ। 1000 ଦଶ ହେଲେ ବି 100ଟା କ'ଣ ଏକ ଅୟୁତ ହୁଏ। ବୁଝିପାରିଲ ନାହିଁ? ତାପରେ 1 ଲକ୍ଷ, ସେ ସେମିତି, ଠିକ୍ ଅଛି। ଏଠି କନଫ୍ୟୁଜ୍ ହେବାର ବିଲକୁଲ ନାହିଁ ରେ। 1 ଲକ୍ଷ ଇକ୍ୱାଲ୍ କ'ଣ? 10 ଅୟୁତ, ଠିକ୍ ଅଛି। ତ ଏଠି କନଫ୍ୟୁଜ୍ ହେବାର ନାହିଁ। 1 ଲକ୍ଷକୁ ଆଉ କ'ଣ କହିବା? 100,000 ବି ତ କହିପାରିବା ନା? 100,000 ବି ତ କହିପାରିବା। ତ ଏଠି କନଫ୍ୟୁଜ୍ ହେବାର ନାହିଁ, ଠିକ୍ ଅଛି। 1 ଲକ୍ଷକୁ ଆମେ ଶହେ ଶହ, 1100 ବି ତ କହିପାରିବ। 1000ଟା ଯଦି 100 ହେବ କହିଲେ କ'ଣ ହେଉଛି ନା ନାହିଁ? 1 ଲକ୍ଷ ହେଉଛି ନା ନାହିଁ ରେ? 1 ଲକ୍ଷ ହେଉଛି ତ? ହଁ, ଏଠି କନଫ୍ୟୁଜ୍ ହେବାର ନାହିଁ, ଠିକ୍ ଅଛି। ଏକ ନିୟୁତ କଲେ କ'ଣ? 10 ଲକ୍ଷ, ଠିକ୍ ଅଛି। 1 କୋଟି କଲେ କ'ଣ? 100 ଲକ୍ଷ। 100 ଲକ୍ଷ ହେଲେ କ'ଣ ହୁଏ? 1 କୋଟି ହୁଏ। ତ ଏଠି ବିଲକୁଲ କନଫ୍ୟୁଜ୍ ହେବାର ନାହିଁ ଟିକେ ବି, ଠିକ୍ ଅଛି। ଯିଏ ଯଦି ବୁଝିପାରୁନ, ଭିଡ଼ିଓକୁ ଟିକେ ବ୍ୟାକ୍ କରି ଦେଖିନିଅ, ଠିକ୍ ଅଛି। ତାପରେ ବଡ଼ ଆଉ ତାପରେ ଦେଇଛି, ବଡ଼ ସଂଖ୍ୟା ଗୁଡ଼ିକୁ ଲେଖିଲା ବେଳେ ଆମେ କମା ବ୍ୟବହାର କରିଥାଉ। ପିଲେ, ଏଇଟା ଜାଣିଥା, ଯେତେବେଳେ ଆମେ ବଡ଼ ସଂଖ୍ୟାକୁ ଲେଖିଥାଉ ନା, ଠିକ୍ ଅଛି, ବଡ଼ ସଂଖ୍ୟାକୁ ଲେଖିଥାଉ, ଆମେ ତାକୁ ସରଳ ହିସାବରେ ପଢ଼ିବା ପାଇଁ କ'ଣ କମା ବ୍ୟବହାର କରିଥାଉ। କ'ଣ ବ୍ୟବହାର କରିଥାଉ? କମା। ଏଟାକୁ କ'ଣ କୁହାଯାଏ? କମା କୁହାଯାଏ, ଠିକ୍ ଅଛି। କିନ୍ତୁ କମା ବି ଦୁଇ ପ୍ରକାରର ଅଛି। କେତେ ପ୍ରକାରର ଅଛି? ଦୁଇ ପ୍ରକାର। ଗୋଟେ ଅଛି କ'ଣ, ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ହେଉଛି ଭାରତୀୟ ସଂଖ୍ୟା ଲିଖନ ପଦ୍ଧତିରେ, ଗୋଟେ ହେଉଛି କ'ଣ ଭାରତୀୟ ସଂଖ୍ୟା ଲିଖନ ପଦ୍ଧତିରେ, ଆଉ ଗୋଟେ ହେଉଛି ଆନ୍ତର୍ଜାତିକ ପଦ୍ଧତିରେ, ଠିକ୍ ଅଛି। ମାନେ କ'ଣ? ଗୋଟିଏ ହେଉଛି ଇଣ୍ଡିଆନ୍ ସିଷ୍ଟମ୍ରେ, ଆଉ ଗୋଟିଏ ହେଉଛି କ'ଣ ଇଣ୍ଟରନ୍ୟାସନାଲ୍ ସିଷ୍ଟମ୍ରେ। ବୁଝିପାରିଲ ନା ନାହିଁ? ଗୋଟେ ହେଉଛି ଭାରତରେ, ଆଉ ଗୋଟିଏ ହେଉଛି ବାହାରେ। ଭାରତରେ କେମିତି ବ୍ୟବହାର କରାଯାଏ? ଭାରତରେ ଯେଉଁ କମା ବ୍ୟବହାର କରାଯାଏ, ସେଠିରେ ଆମେ କ'ଣ କ'ଣ ଜାଣିଥାଉ? ହଜାର, ଲକ୍ଷ ଓ କୋଟି, ଏହି ସ୍ଥାନମାନଙ୍କୁ ଜାଣିଥାଉ, ଠିକ୍ ଅଛି। ମୁଁ ଆପଣଙ୍କୁ ଉଦାହରଣ ଦେଉଛି, ଠିକ୍ ଅଛି ରେ। ଏଇଟା ଅଛି। ତ ଭାରତରେ ଯେଉଁ କମା ବ୍ୟବହାର କରିଥାଉ, ସେଟା ଆମେ କ'ଣ କ'ଣ ବ୍ୟବହାର କରିଥାଉ? ଫାଷ୍ଟ କ'ଣ ଲାଗେ? ତିନିଟା ପରେ ଲାଗେ, ତାପରେ ଦୁଇଟା ପରେ ଲାଗେ, ତାପରେ ମଧ୍ୟ ଦୁଇଟା ପରେ ଲାଗେ। ବୁଝିପାରିଲ ନା ନାହିଁ? ମାନେ କ'ଣ, ଏଠି ଫାଷ୍ଟ କମା ଲାଗିଲା ପରେ ଯେଉଁ ସଂଖ୍ୟାଟା ରହେ, ଏଇଟା କ'ଣ ହଜାର ସ୍ଥାନକୁ ସୂଚାଏ। କ'ଣ ସ୍ଥାନକୁ ସୂଚାଏ? ହଜାର ସ୍ଥାନକୁ। ଯେମିତି ଏଇଟା ଲେଖା ହେଇଛି, ଏଇଟା ମାନେ କ'ଣ? 84,000। କ'ଣ ହେବ? ଫାଷ୍ଟ କମା ଲାଗିଲା ପରେ ଯେଉଁ ସଂଖ୍ୟା ରହିବ, ସେଟା ହେଉଛି ହଜାର। ତାପରେ ଯେଉଁ କମା ଲାଗିବ, ତାପରେ ଯେଉଁ ରହିବ, ସେଟା ହେଉଛି ଲକ୍ଷ। କ'ଣରେ? ଲକ୍ଷ। ତାପରେ ଯେଉଁ କମା ଲାଗିବ, ତାପରେ ଯେତେଟା ସଂଖ୍ୟା ରହିବ, ସେଟା କୋଟିରେ ଆସିବ। କ'ଣ ଆସିବ?
କୋଟିରେ। ଠିକ୍ ଅଛି। ମାନେ ଏଇ ସଂଖ୍ୟାକୁ ଆମେ କେମିତି ପଢ଼ିବା? 2,82,84,828। ବୁଝିପାରିଲ ନା ନାହିଁ? ଏ ସ୍ଥାନମାନଙ୍କୁ ସୂଚାଇବା ପାଇଁ କମା ବ୍ୟବହାର କରାଯାଏ। କେଉଁ କେଉଁ ସ୍ଥାନ? ଭାରତରେ ହଜାର, ଲକ୍ଷ ଓ କୋଟି ସ୍ଥାନକୁ, ହଜାର, ଲକ୍ଷ ଓ କୋଟି ସ୍ଥାନକୁ। କିନ୍ତୁ ବାହାରେ ଯେଉଁ ଆନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତିରେ କ'ଣ? ହଜାର ଓ ନିୟୁତ ସ୍ଥାନ। କ'ଣ? ହଜାର ଓ ନିୟୁତ ସ୍ଥାନ। ମାନିନିଅ ଗୋଟେ ସଂଖ୍ୟା ଲେଖା ହେଇଛି। ଠିକ୍ ଅଛି, ଗୋଟିଏ ସଂଖ୍ୟା ଲେଖା ହେଇଛି। ଏଠି କ'ଣ? ଏଠି ଫାଷ୍ଟ ତିନିଟା ପରେ ଗୋଟିଏ କମା ଲାଗେ, ତାପରେ ତିନିଟା ପରେ ଲାଗେ। ମାନେ ଏଠି କ'ଣ? ଏଟାକୁ ଏଟା ଯେତେ ବି ଥିବ, ମନେକର ଏଠି ଅଛି 284, ମାନେ ଏଟା କ'ଣ 284,000 କୁହାଯିବ ରେ। ବୁଝିପାରିଲ ନା ନାହିଁ? ତାପରେ ଯେଉଁ ଅଛି ତାକୁ କ'ଣ କୁହାଯିବ? ନିୟୁତ କୁହାଯିବ। ଏଟା 28 ନିୟୁତ। ମନେକର ଏଠି 8 ଅଛି, 828 ନିୟୁତ। ବୁଝିପାରିଲ ନା ନାହିଁ? ଏଟା ହେଉଛି ଆନ୍ତର୍ଜାତିକ ସିଷ୍ଟମ୍। ଠିକ୍ ଅଛି, ଆନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତିରେ ଏଟା କୁହାଯାଏ। ତାପରେ ଆମେ ଏଇଟା ମଧ୍ୟ ଜାଣିଛେ, ଏଠି ଲେଖା ହେଇଛି କୌଣସି ସଂଖ୍ୟାରେ 1 ଯୋଗ କଲେ ତା'ର ଠିକ୍ ପରବର୍ତ୍ତୀ ସଂଖ୍ୟାଟି ପାଇଥାଉ ଓ କୌଣସି ସଂଖ୍ୟାର 1 ବିୟୋଗ କଲେ ତା'ର ଠିକ୍ ପୂର୍ବବର୍ତ୍ତୀ। ଏବେ ପରବର୍ତ୍ତୀ ସଂଖ୍ୟା ଆଉ ପୂର୍ବବର୍ତ୍ତୀ ସଂଖ୍ୟା ତ ଜାଣିଛ ରେ। ପରବର୍ତ୍ତୀ ସଂଖ୍ୟା କଲେ କ'ଣ ଆଉ ପୂର୍ବବର୍ତ୍ତୀ ସଂଖ୍ୟା କଲେ ଜାଣିଛ ନା ଜାଣିନ? ମାନିନିଅ ଏଟା ଗୋଟେ ଅଛି ସଂଖ୍ୟା, ଭଲସେ ବୁଝ ସବୁ କନସେପ୍ଟକୁ। ଠିକ୍ ଅଛି, ତ 3ର ପରବର୍ତ୍ତୀ ସଂଖ୍ୟା କ'ଣ? 4। ତା'ର ପୂର୍ବବର୍ତ୍ତୀ ସଂଖ୍ୟା କ'ଣ? 2। ପର କଲେ 3 ପରେ କେଉଁଟା ଆସୁଛି ଆଉ ପୂର୍ବ କଲେ 3 ଆଗରୁ କେଉଁଟା ଆସୁଛି। ବୁଝିପାରିଲ ନା ନାହିଁ? ତ ଏଠି କହିଛି କୌଣସି ସଂଖ୍ୟାରେ 1 ଯୋଗ କଲେ, କ'ଣ ଯୋଗ କଲେ? ଆମେ ମନେକର 3ରେ 1 ଯୋଗ କରିବା ମାନେ କେଉଁ ସଂଖ୍ୟା ଆସିବ? ତା'ର ପରବର୍ତ୍ତୀ ସଂଖ୍ୟା ଆସିବ ରେ। ବୁଝିପାରିଲ ନା ନାହିଁ? ଠିକ୍ ଅଛି, 3ରେ ଯଦି ଆମେ 1 ବିୟୋଗ କରିବା ତା'ର କ'ଣ ପୂର୍ବବର୍ତ୍ତୀ ସଂଖ୍ୟା ଆସିବ। ବୁଝିପାରିଲ ନା ନାହିଁ? ଆଉ ଏକ୍ଜାମ୍ପଲ୍ ଦେଇଦେଉଛି ହେଲା। ଏଇଟା ଅଛି 4ରେ ଯଦି ଆମେ 1 ଯୋଗ କରିବା ତା'ର ପରବର୍ତ୍ତୀ ସଂଖ୍ୟା ଆସୁଛି ନା ଆସୁନି? ଆସିଲା 5, 4 1 5। 4ରୁ 1 ଯଦି ବିୟୋଗ କରିବା କଲେ କ'ଣ ପୂର୍ବବର୍ତ୍ତୀ ସଂଖ୍ୟା ଆସୁଛି 2। ବୁଝିପାରିଲ ନା ନାହିଁ? ନାଇଁ, 2 3 4 ହେବ ହେଲା, ମାନେ 3 ଆସିବ। ଠିକ୍ ଅଛି, ଏଇଟା ଟିକେ ମିଷ୍ଟେକ୍ ହେଇଗଲା ନା। 2 3 ଓ 4। 3ରେ 1 ଯୋଗ କରିଲେ କେତେ ଆସୁଛି? 4 ଆସୁଛି ନା ନାହିଁ? କିନ୍ତୁ 3ରେ 1 ବିୟୋଗ କରିଲେ 2 ଆସୁଛି। ମାନେ କ'ଣ? 3ରେ 1 ଯୋଗ କରିଲେ ପରବର୍ତ୍ତୀ ଆସୁଛି ଆର୍ 3ରେ 1 ବିୟୋଗ କରିଲେ ପୂର୍ବବର୍ତ୍ତୀ ଆସୁଛି। ବୁଝିପାରିଲ? ଠିକ୍ ଅଛି। ତାପରେ ଏଠି କହିଛି ଶୂନ ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ତା'ର ସ୍ଥାନୀୟ ମାନ ଶୂନ ହୁଏ। ଏଇଟା ତ ଜାଣିଛୁ, ଶୂନର କିଛି ଶୂନ ଯେଉଁଠି ରହିଲେ ମଧ୍ୟ ତା'ର ସ୍ଥାନୀୟ ମାନ ଶୂନ ହୁଏ। ମାନିନିଅ 2880840। ଠିକ୍ ଅଛି, ଏଇଟା ଅଛି। ତ କ'ଣ ଶୂନର ସ୍ଥାନୀୟ ମାନ କ'ଣ ହେବ? ଶୂନ ଏକା ହେବ। ଶୂନ ଯେଉଁଠି ରହିଲେ ମଧ୍ୟ ଶୂନ ଏକା ହେବ। କିନ୍ତୁ 8ର ସ୍ଥାନୀୟ ମାନ କେତେ? 8000। କିନ୍ତୁ ଶୂନର ଆଉ କ'ଣ ହେବ? ଶୂନ ଶୂନ ହେବ। କ'ଣ ହେବ? କିଛି ହେବ? ତିନିଟା ଶୂନ କ'ଣ ପଢ଼ିପାରିବା ନା ପଢ଼ିପାରିବାନି? ବୁଝିପାରିଲ ନା ନାହିଁ? ମନେକର ଅଛି ଏଇଟା ଶୂନ। ଠିକ୍ ଅଛି, ତ ଶୂନ ଏହାର ସ୍ଥାନୀୟ ମାନ ଆଉ କ'ଣ ହେବ? ଏଇଟା କିଛି ହେବ କି? ତିନିଟା ଶୂନ ହେବ ନାହିଁ। ଠିକ୍ ଅଛି, କିନ୍ତୁ 4ର ସ୍ଥାନୀୟ ମାନ ଯଦି ଦେଖିବା କଲେ କ'ଣ 4 ପରେ ତିନିଟା ଶୂନ ଲାଗିବ, ମାନେ କ'ଣ ଏକକ, ଦଶକ, ଶତକ, ହଜାର, ମାନେ 4000। କ'ଣ ହେବ? 4000। ବୁଝିପାରିଲ ନା ନାହିଁ? ଶୂନର କିଛି ସ୍ଥାନୀୟ ମାନ ନାହିଁ। ଆଉ ଗୋଟେ ଜିନିଷ ବୁଝରେ, ଗୋଟେ ହେଉଛି ସ୍ଥାନୀୟ ମୂଲ୍ୟ ଆର୍ ଗୋଟେ ହେଉଛି ପ୍ରକୃତ ମୂଲ୍ୟ। କ'ଣ? ଗୋଟେ ହେଉଛି ସ୍ଥାନୀୟ ମୂଲ୍ୟ ଆର୍ ଗୋଟେ ହେଉଛି ପ୍ରକୃତ ମୂଲ୍ୟ। ଆମେ ଯଦି କହିବା 8ର ଏବେ ସ୍ଥାନୀୟ ମୂଲ୍ୟ କେତେ, ମାନେ ସ୍ଥାନୀୟ ମାନେ ଏହାର ସ୍ଥାନୀୟ ମାନ କେତେ? ଏକକ, ଦଶକ, ଶତକ, ହଜାର, ମାନେ 8000। ଏଇଟା କ'ଣ ହେଉଛି? ଏଇଟା ହେଉଛି ସ୍ଥାନୀୟ ମୂଲ୍ୟ। କିନ୍ତୁ ଏହାର ଯଦି ପ୍ରକୃତ ମୂଲ୍ୟ କହିବା, ପ୍ରକୃତରେ ଏଇଟା କେତେରେ? 8। ବୁଝିପାରିଲ ନା ନାହିଁ? ତ ପ୍ରକୃତ ମୂଲ୍ୟ କେତେ? 8। ଠିକ୍ ଅଛି, ବୁଝିପାରିଲ ଏଇଟା ଭଲସେ? ବହୁତ ଥର କୋଶ୍ଚିନ୍ ଆସେ କି ସ୍ଥାନୀୟ ମୂଲ୍ୟ ପ୍ରକୃତ ମୂଲ୍ୟର ଅନ୍ତର କେତେ? ଅନ୍ତର କହିଲେ କ'ଣ? ବିୟୋଗଫଳ। ବୁଝିପାରିଲ ନା ନାହିଁ? ତାପରେ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଖିବା ଏଇଟା? ହଁ, ଏଇ ଜିନିଷକୁ ଭଲସେ ବୁଝରେ। କ'ଣ? ଏଇ ଜିନିଷକୁ ବହୁତ ଭଲସେ ବୁଝ। ଏଇ ଜିନିଷକୁ ଯିଏ ବୁଝିଲ ନା, ଏଇଟା ବହୁତ ଇଜି। କ'ଣ? ଏଇଟା ବହୁତ ଇଜି। ଏଠି କହିଛି ଯେକୌଣସି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ତା'ର ପରବର୍ତ୍ତୀ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମିଳିବ। ଯେକୌଣସି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ, ମାନେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି ଆମେ 1 ଯୋଗ କରିବା, ମାନେ କ'ଣ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମିଳିବ। ବୁଝିପାରିଲ ନା ନାହିଁ? ଯେକୌଣସି ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ, ଠିକ୍ ଅଛି, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେରେ? 9। 1 ଯୋଗ କଲେ କ'ଣ ବାହାରୁଛି? 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେମିତି ଯଦି 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି 1 ଯୋଗ କରିବା କଲେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବାହାରୁଛି ନା ବାହାରୁନି ରେ? ସେମିତି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ ଯଦି ଆମେ 1 ଯୋଗ କରିବା, ମାନେ କ'ଣ ବାହାରୁଛି? 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବାହାରୁଛି ନା ବାହାରୁନି? ବାହାରିଲା ତ। ସେମିତି ତାର ଉଲ୍ଟା ଏବେ ଠିକ୍ ଅଛି। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ ଯଦି ଆମେ 1 ବିୟୋଗ କରିବା, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଓଲଟା। ଠିକ୍ ଅଛି। ଦୁଇ ଅଙ୍କ ବିଶିଷ୍ଟ, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ ଯଦି 1 ବିୟୋଗ କରିବା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବାହାରିବ। ଠିକ୍ ଅଛି। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ ଯଦି 1 ବିୟୋଗ କରିବା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବାହାରିବ। ବୁଝିପାରିଲ ନା ବୁଝିପାରିଲନି? ବହୁତ ଇଜିରେ। ଠିକ୍ ଅଛି। ତାପରେ ଆମେ ତଳେ ଦେଖିବା। ଏସବୁ ଜିନିଷ ଏଟା ଦିଆହେଇଛି, ହେଲା, ଏସବୁ ଜିନିଷ ଏଠି ଦିଆହେଇଛି। ଠିକ୍ ଅଛି। ତାପରେ ଏବେ ବଡ଼ ଓ ସାନ ସଂଖ୍ୟା ଜାଣିବା। କ'ଣ? ବଡ଼ ଓ ସାନ ସଂଖ୍ୟା ଆମେ କେମିତି ଜାଣିବା? ଫାଷ୍ଟ, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯାହାର ସଂଖ୍ୟା ଅଧିକ, ଯାହାର ଅଙ୍କ ସଂଖ୍ୟା ଅଧିକ, ସେହି ସଂଖ୍ୟାଟି ବଡ଼। ଏଟା ତ ଜାଣିଛୁ ରେ। ମାନିନିଅ ସଂଖ୍ୟା ଦୁଇଟି ଅଛି। କେତେ ସଂଖ୍ୟା? ଦୁଇଟି ଅଛି। ତ ଫାଷ୍ଟ ଆମେ କେମିତି ଜାଣିବା? ଅଙ୍କ ସଂଖ୍ୟା ଗଣିବା। ଏଠି କେତେଟା ଅଛି? 1, 2, 3, 4, 5, 6, ଛଅଟା ଅଛି। ଏଠି 1, 2, 3, ମାନେ କେଉଁଟା ବଡ଼? ଏଇଟା ବଡ଼। ଯାହାର ଅଙ୍କ ସଂଖ୍ୟା ଅଧିକ ସେଇଟା ବଡ଼, ଯାହାର ଅଙ୍କ ସଂଖ୍ୟା କମ୍ ସେଇଟା ହେଉଛି ଛୋଟ। ଠିକ୍ ଅଛି। କିନ୍ତୁ ଆଉ ଗୋଟେ ସଂଖ୍ୟା ଦେଇଛି 28438। ଠିକ୍ ଅଛି, 28542। ଠିକ୍ ଅଛି। ତ ଏଠି ଆମେ କେମିତି ଜାଣିପାରିବା? ଏଠି ଆମେ ବାମ ପଟରୁ ଦେଖିନେବା। ତ ବାମ ପଟରୁ ତ ଦୁଇଟା ସମାନ ଅଛି, ଜାଣିପାରିବା କି? ପାରିବାନି। ତାପରେ ଟିକେ ଡାହାଣକୁ ଯିବା। ଠିକ୍ ଅଛି। ଏଇ ସଂଖ୍ୟା ଦେଖିବା। ଏଇ ସଂଖ୍ୟା ବି ତ ସମାନ ଅଛି, 8 8 ଅଛି, ଜାଣିପାରିବା କି? ଜାଣିପାରିବାନି। ତେଣୁ ଆଉ ନେକ୍ସଟ ସଂଖ୍ୟାକୁ ଯିବା, ପରବର୍ତ୍ତୀ ସଂଖ୍ୟାକୁ। ଏଠି 4 ଅଛି, ଏଠି 5 ଅଛି, ମାନେ କେଉଁଟା ବଡ଼? 5। 5 ବଡ଼ ନା? ତ ଏଇଟା ହେଉଛି, ଏଇଟା କେତେବେଳେ ହେବ ପିଲେ? ଯେତେବେଳେ ଏଟାର ଅଙ୍କ ସଂଖ୍ୟା, ଉପରର ଅଙ୍କ ସଂଖ୍ୟା ଆଉ ଦୁଇଟିର ଅଙ୍କ ସଂଖ୍ୟା ଯଦି ସମାନ ଥିଲେ ଏଇଟା ହେବ। ବୁଝିପାରିଲ ନା ନାହିଁ? ଠିକ୍ ଅଛି। କିନ୍ତୁ ଅଙ୍କ ସଂଖ୍ୟା ଯଦି ଅସମାନ ଥିଲେ ଯାହାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼। ବୁଝିପାରିଲ ନା ନାହିଁ? ଠିକ୍ ଅଛି। ଏବେ ଆମେ ପଢ଼ିବା ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ଓ ସାନ କେମିତି ଜାଣିବା। ଚିହ୍ନ ଥାଏ, ଦୁଇଟି ଚିହ୍ନ ଥାଏ। ଏକ୍ଜାମ୍ପଲ୍ ଦେଉଛି। ଏଠି ଯେମିତି ଏକ୍ଜାମ୍ପଲ୍ ଦେଇଛି କେତେ, ଏହାର ମାନେ କ'ଣ? 10 ହେଉଛି 8ରୁ ବଡ଼, 10 ହେଉଛି 8ରୁ ବଡ଼, ବଡ଼ ଚିହ୍ନ। ଠିକ୍ ଅଛି। ଯୁଆଡ଼େ ବଡ଼ ଥିବ ସିଆଡ଼େ ଏମିତି ଲାଗିବ। ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲନି ରେ? ଠିକ୍ ଅଛି। ଆର୍ ଯୁଆଡ଼େ ସାନ ଥିବ ସିଆଡ଼େ ତୀର ତୀର ଟାଇପ୍ର ଥିବ। ବୁଝିପାରିଲ? ମନେକର ଏଠା 8 ଆଉ 10 ଲେଖା ଅଛି, ମାନେ କେମିତି ହେବ? ଏମିତି ହେବ। ଠିକ୍ ଅଛି। ସମାନ ଚିହ୍ନ ତ ଜାଣିଛ ରେ। ଠିକ୍ ଅଛି। ଏଇଟା ହେଉଛି ସମାନ ଚିହ୍ନ। ଠିକ୍ ଅଛି। ଆଉ ଗୋଟେ ଜିନିଷ ଜାଣ, ଯଦି ଗୋଟିଏ ବହୁତ ସାରା ସଂଖ୍ୟା ଅଛି, ତାକୁ ଯଦି ଛୋଟରୁ ବଡ଼ କ୍ରମରେ ସଜାଯାଉଛି, ଠିକ୍ ଅଛି, ମାନେ କ'ଣ ହେବ? ତାକୁ କ'ଣ କୁହାଯିବ ରେ? ଉର୍ଦ୍ଧ୍ୱକ୍ରମ କୁହାଯିବ। ଠିକ୍ ଅଛି। କ'ଣ କୁହାଯିବ? ଉର୍ଦ୍ଧ୍ୱକ୍ରମ କୁହାଯିବ। ଠିକ୍ ଅଛି। ଉର୍ଦ୍ଧ୍ୱକ୍ରମ କୁହାଯିବ। ଠିକ୍ ଅଛି। କିନ୍ତୁ ବଡ଼ରୁ ସାନ ଆସୁଛି, ତାକୁ ଅଧକ୍ରମ କୁହାଯିବ। କ'ଣ କୁହାଯିବ? ଅଧକ୍ରମ। ତାକୁ କ'ଣ କୁହାଯିବ? ଅଧକ୍ରମ କୁହାଯିବ। ଠିକ୍ ଅଛି। ଚାଲ ଦେଖିବା ନେକ୍ସଟ। ଠିକ୍ ଅଛି। ଦେଖ, ଲେଖା ଅଛି ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବାକୁ ଅଧକ୍ରମର ସଂଖ୍ୟା ଲିଖନ କୁହାଯାଏ। ଠିକ୍ ଅଛି। ତାପରେ ଉଦାହରଣ ତିନିଟା ଦେଖିବା। ଠିକ୍ ଅଛି। ଆମର ଫାଷ୍ଟ ଉଦାହରଣ କ'ଣ? ଉଦାହରଣ 1। କ'ଣ? ଉଦାହରଣ 1ରେ କୁହାଯାଇଛି 24083 ରେ 2ର ସ୍ଥାନୀୟ ମୂଲ୍ୟ କେତେ? 2ର ସ୍ଥାନୀୟ ମୂଲ୍ୟ ଓ ପ୍ରକୃତ ମୂଲ୍ୟର ଅନ୍ତରଫଳ କି? ଅନ୍ତରଫଳ କହିଲେ କ'ଣ? ମୁଁ କହିଥିଲି ନା ଭିଡ଼ିଓର ଫାଷ୍ଟରେ, ଅନ୍ତରଫଳ କହିଲେ କ'ଣ? ବିୟୋଗ। କ'ଣ? ବିୟୋଗ। ଠିକ୍ ଅଛି। ମାନେ ଆମେ ଦେଖିବା ଏବେ 2ର ସ୍ଥାନୀୟ ମାନ କେତେରେ? ଏକ, ଏକକ, ଦଶକ, ଶତକ, ହଜାର, ଅୟୁତ। ଅୟୁତ ମାନେ କେତେଟା ଶୂନ ଲାଗିବ? 1, 2, 3, 4ଟା ଶୂନ ଲାଗିବ। କେତେଟା ଶୂନ ଲାଗିବ ରେ? 1, 2, 3, 4ଟା ଶୂନ ଲାଗିବ। ଠିକ୍ ଅଛି। କିନ୍ତୁ 2ର ପ୍ରକୃତ ମୂଲ୍ୟ କେତେରେ? 2ର ପ୍ରକୃତ ମୂଲ୍ୟ ତ 2 ହିଁ ହେବ। ମାନେ କ'ଣ କରାଯିବ? ବିୟୋଗ କରାଯିବ। ବୁଝିପାରିଲ ନା ନାହିଁ? 10ରୁ 2 ଗଲେ କେତେ? 8, 9, 9, 9। ଠିକ୍ ଅଛି। 1 ଉଧାର ନେଇଥିଲୁ। ଠିକ୍ ଅଛି। ମାନେ ଆମର କରେକ୍ଟ ଆନ୍ସର୍ଟା କେତେ ବାହାରିଯିବ? ଏତେ ବାହାରିଯିବ। ଠିକ୍ ଅଛି। ତାପରେ ଦେଖିବା। ତାପରେ କ'ଣ କହିଛି ରେ? 7002କୁ ବ୍ୟବହାର କର ସବୁଠାରୁ ବଡ଼ ସଂଖ୍ୟାଟି ଲେଖ। କ'ଣ କହିଛି? 7002କୁ ନେଇ ବଡ଼ ସଂଖ୍ୟାଟି ଲେଖ। ଠିକ୍ ଅଛି। ମାନେ ଆମେ କ'ଣ କରିବା? ସବୁଠୁ ବଡ଼ ସଂଖ୍ୟା କେଉଁଟାରେ? 7। ତାପରେ ବଡ଼ ସଂଖ୍ୟା କେଉଁଟାରେ? 2। ତାପରେ 0 0। ବାହାରିଗଲାରେ ଆମର ଆନ୍ସର୍। ଠିକ୍ ଅଛି। ବୁଝିପାରିଲ ନା ନାହିଁ? ଉର୍ଦ୍ଧ୍ୱକ୍ରମରେ ସଜେଇଦେଲେ ହେଲା। ଠିକ୍। ତାପରେ ଉଦାହରଣ 3। କ'ଣ? ଉଦାହରଣ 3। ଉଦାହରଣ 3ରେ କ'ଣ କହିଛି? କୌଣସି ସଂଖ୍ୟାକୁ 6ରେ ଭାଗ କଲେ ଭାଗଫଳ, କୌଣସି ସଂଖ୍ୟାକୁ ଦେଖ, ଆମକୁ ସଂଖ୍ୟା ଦେଇନି, ସଂଖ୍ୟା ଦେଇନି। କୌଣସି ସଂଖ୍ୟାକୁ 6ରେ ଭାଗ କଲେ, କେତେରେ ଭାଗ କଲେ? 6ରେ ଭାଗ କଲେ ଭାଗଫଳ 8 ହେବ। କେତେ ହେବ? ଭାଗଫଳ 8 ହେବ ଓ ଭାଗଶେଷ କେତେ ରହିବ? 2 ରହିବ କହୁଛି। ସଂଖ୍ୟାଟି କେତେ? ସଂଖ୍ୟାଟା ବାହାର କରିବାର ଅଛି। ଏବେ ଆମେ ଜାଣିଛୁ ଏତାର ନିୟମ କ'ଣ? ଆମେ ତ ଆଗରୁ ଜାଣିଛୁ ରେ, ଭାଜ୍ୟ is equal to କ'ଣ?
ଏଟାକୁ କ'ଣ କୁହାଯାଏ? ଭାଜ୍ୟ କୁହାଯାଏ। ଏଟାକୁ କ'ଣ କୁହାଯାଏ? ଭାଜ୍ୟ। ଏଟାକୁ କ'ଣ କୁହାଯାଏ? ଭାଜକ। କ'ଣ କୁହାଯାଏ ଏଟାକୁ? ଭାଜକ। ଏଟାକୁ କ'ଣ କୁହାଯାଏ? ଭାଗଫଳ କୁହାଯାଏ। କ'ଣ କୁହାଯାଏ ପିଲେ? ଭାଗଫଳ। ଆଉ ଏଟାକୁ କ'ଣ କୁହାଯାଏ? ଭାଗଶେଷ କୁହାଯାଏ। ଠିକ୍ ଅଛି। କ'ଣ କୁହାଯାଏ? ଭାଗଶେଷ କୁହାଯାଏ। ଠିକ୍ ଅଛି। ତ ଆମକୁ ଏବେ କ'ଣ ବାହାର କରିବାର ଅଛି ରେ? ଆମମାନଙ୍କୁ ବାହାର କରିବାର ଅଛି ଭାଜ୍ୟ ବାହାର କରିବାର ଅଛି। ଭାଜ୍ୟର ଫର୍ମୁଲା ତ ଜାଣିଛ, ମାନେ କ'ଣ? 6 ଗୁଣନ 8 ଯୋଗ 2। ବୁଝିପାରିଲ ନା ନାହିଁ? କ'ଣ ପାଇଁ ଗୁଣନ ଆଉ କ'ଣ ପାଇଁ ଯୋଗ କଲେ ଜାଣିଲ ତ? ଠିକ୍ ଅଛି। ଫର୍ମୁଲା ଅଛି ରେ। ଏଟାକୁ ଭାଜ୍ୟ କୁହାଯାଏ, ଏଟାକୁ ଭାଜକ, ଏଟାକୁ ଭାଗଫଳ, ଭାଗଶେଷ। ଏ ଦୁଇଟାକୁ ଗୁଣନ କରିବା ଆଉ ମିଶାଇ ଦେଲେ ବାହାରିଯିବ। 6 ଅଷ୍ଟା 48, 48 ଆର 2 50। କେତେ ବାହାରିବ? 50। ଠିକ୍ ଅଛି। ବୁଝିପାରିଲ ନା ନାହିଁ? ତ ଏଇଟା ଯଦି ବୁଝିଛ, ଯେତେ ବି କ୍ୱେଶ୍ଚିନ୍ ଅଛି ସବୁ ଭଲସେ କରିପାରିବ। ତ ଆମର ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍। ଠିକ୍ ଅଛି। ଆଉ ଯଦି ବୁଝିପାରିଛ ଆଉ ଚ୍ୟାନେଲ୍ ଯଦି ଭଲ ଲାଗିଲା, ଏମିତି ପାଠ ଗୁଡ଼ିକ ଆସୁଥିବ। ଠିକ୍ ଅଛି। ନବୋଦୟର ସବୁ ଚାପ୍ଟରକୁ ଆମେ କମ୍ପ୍ଲିଟ୍ କରିବା, 17ଟି ଚାପ୍ଟରକୁ। ଠିକ୍ ଅଛି। ତ ବାସ୍, thank you, thank you. Next କ୍ଲାସ୍ରେ ଦେଖାଦେବା।